ଆମର କମିଶନରେଟ ପୋଲିସର ବିଭିନ୍ନ ଯେଉଁ ସ୍ପେଶାଲାଇଜଡ ୟୁନିଟ୍ ରହିଛି, ସ୍ପେଶାଲ ସ୍କ୍ୱାଡ୍ ଏବଂ ଥାନାମାନଙ୍କ ତରଫରୁ ବିଗତ ଦିନ ଗୁଡ଼ିକରେ ଯେତିକି ଆମେ ମୋବାଇଲ ରିକଭରି କରିଥିଲୁ, ଚେନ୍, ଗୋଲ୍ଡ ଚେନ୍ ଏବଂ ଅନ୍ୟାନ୍ୟ ଗୋଲ୍ଡ ଆଇଟମ୍ ରିକଭରି କରିଥିଲୁ, ଗାଡ଼ି ମଟର ରିକଭରି କରିଥିଲୁ, ସେଇଟା ଆଜି ଆମେ ପ୍ରପର୍ଟି ଡିଷ୍ଟ୍ରିବ୍ୟୁସନ ମେଳା ମାଧ୍ୟମରେ ଯେଉଁମାନେ ତାଙ୍କର ଓନର ତାଙ୍କୁ ଆମେ ଫେରାଇବାରେ ସକ୍ଷମ ହେଇଛୁ। ଟୋଟାଲ ଆମେ 103ଟା ମୋବାଇଲ ଫୋନ୍ ଆଉ 12ଟା ଗାଡ଼ି ଏବଂ ପାଖାପାଖି 26ଟା ଗୋଲ୍ଡ ଚେନ୍ ଏବଂ ଅଦର ଗୋଲ୍ଡ ଆଇଟମ୍ସ ଆଜି ଫେରାଇବାକୁ ସକ୍ଷମ ହେଇଛୁ। ତେଣୁ ପ୍ରପର୍ଟି ରିକଭର କରିବା ହେଉଛି ପୁଲିସର ଗୋଟେ ପ୍ରଥମ କାର୍ଯ୍ୟ। ତା ସହିତ ସବୁଠୁ ବେଶୀ ଆମକୁ ଆତ୍ମସନ୍ତୋଷ ଦେଇଥାଏ ଯେତେବେଳେ ଆମେ ସେଇ ପ୍ରପର୍ଟିଟା ରିକଭର କଲା ପରେ ତାର ଓନର ପାଖରେ ପହଞ୍ଚେଇଲେ, ସେଇଟା ଆମକୁ ସବୁଠୁ ବେଶୀ ଖୁସି ଦେଇଥାଏ। ତେଣୁ ଆମେ କମିଶନରେଟ ପୁଲିସର ଆମର ଡିସିପି ଭୁବନେଶ୍ୱର, ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନ୍ୟ ଯେଉଁ ଆମର ସ୍ପେଶାଲାଇଜଡ ୟୁନିଟ୍ ରହିଛି ଏବଂ ଥାନା ରହିଛି, ତେଣୁ ଧନ୍ୟବାଦ ଦେବି ଯେ ସେମାନେ ବହୁତ ପରିଶ୍ରମ କରି ପ୍ରପର୍ଟି ରିକଭର କରିଛନ୍ତି ପ୍ରଥମ ଜିନିଷ, ଏବଂ ତାପରେ ତାର ଯେଉଁ ଓନରମାନଙ୍କୁ ସେଟା ଫେରାଇବାରେ ମଧ୍ୟ ଆମେ ସକ୍ଷମ ହେଇଛୁ। ଏପର୍ଯ୍ୟନ୍ତ ଆମେ ଟୋଟାଲ ଖାଲି ମୋବାଇଲ ଯଦି ଦେଖିବା, ମୋବାଇଲ ଏ ବର୍ଷ ଆମେ ଏପର୍ଯ୍ୟନ୍ତ 1153ଟା ମୋବାଇଲ ଆମେ ଫେରାଇବାରେ ସକ୍ଷମ ହେଲୁଣି। ତେଣୁ ଆମେ ଏଇଟା ରେଗୁଲାରଲି ଦେଖୁଥିବା, ଆମେ ସବୁ ମାସରେ ପ୍ରାୟ କରିବାକୁ ଚେଷ୍ଟା କରୁଛୁ, ଯଦ୍ୱାରା କି ଓନର ମାନେ ତାଙ୍କ ଜିନିଷଟା ଶୀଘ୍ର ଫେରି ପାଇବେ। ତେଣୁ ଆଗାମୀ ଦିନରେ ମଧ୍ୟ ଆମର ଏଇ ଚେଷ୍ଟା ଏଇଟା ଆମେ ଜାରି ରଖିବୁ, ଯେଉଁ ରେଗୁଲାରଲି ମାସକୁ ମାସ ମଧ୍ୟ କରିବାକୁ ଆମେ ଚେଷ୍ଟା କରିବୁ।
ସାର୍, ଏଇ ଯୋଉ ମାନେ ଧରା ହେଇଛି, ଏଇଟା କେତେ ଦିନର ଅପରେସନ ଭିତରେ 103 ମୋବାଇଲ, 12ଟା ଗାଡି?
ନାଇଁ, ଏଇଟା ଲାଷ୍ଟ ମାସରେ ଆମେ କରିଥିଲୁ ଅଲରେଡି ପ୍ରପର୍ଟି ରିଟର୍ନ ମେଳା, ତାପରେ ଲାଷ୍ଟ ମାସ ଭିତରେ ଏଇଟା କରାଯାଇଛି।
ଗୋଟେ ମାସ ଭିତରେ?
ଗୋଟେ ମାସ।
ସାର୍, କେତେ ଏଥିରେ ଆରେଷ୍ଟ ହେଇଛନ୍ତି ଲୋକ?
ସେଇଟା ଡିଟେଲ ଏବେ ସେତିକି କହିହେବନି। ଖାଲି ବର୍ତ୍ତମାନ ଆଜିର ଆମର, କାରଣ ଆରେଷ୍ଟ ତ ଟାଇମ୍ ଟୁ ଟାଇମ୍ ହେଇ ଚାଲିଛନ୍ତି, କିନ୍ତୁ ଯେତେବେଳେ ପ୍ରପର୍ଟି ଏକାଠି ହେଇଗଲା, ଓନରକୁ ଆମେ ଟ୍ରେସ୍ କରିଦେଲୁ, ତାପରେ ଓନରମାନଙ୍କୁ ଖବର ଦେଲୁ, ଖବର ଦେଇକି ଆମେ ଦିଆ କରାଉଛୁ।
ସାର୍, ଏହା ଦ୍ୱାରା ଗୋଟେ କଣ ଲୋକଙ୍କର ଗୋଟେ ବିଶ୍ୱାସ?
ନିଶ୍ଚିତ ଭାବରେ, ଯେହେତୁ ମୋର ଯଦି କାହାର କିଛି ଜିନିଷ ଚୋରି ଯାଇଥାଏ, ଫୋନଟା ଗୋଟେ ଏତେ ପର୍ସନାଲ ଆଇଟମ୍ ହେଇଗଲାଣି ଲୋକଙ୍କ ପାଇଁ। ଏ ଫୋନଟାର ଭ୍ୟାଲ୍ୟୁ ତା ଆକ୍ଚୁଆଲ ଭ୍ୟାଲ୍ୟୁଠୁ ଆହୁରି ବହୁତ ବେଶୀ, କାରଣ ଗୋଟେ ପର୍ସନାଲ ଆଟାଚମେଣ୍ଟ ଥାଏ ଲୋକମାନଙ୍କର। ତେଣୁ ସେ ଦୃଷ୍ଟିରୁ ଚାହିଁଲେ ଯଦି ମୋବାଇଲଟା ଫେରି ପାଇଲେ ଲୋକମାନଙ୍କର ଯେଉଁ ମନରେ ଗୋଟେ ହସ ଆସୁଛି, ଗୋଟେ ଖୁସି ଆସୁଛି, ସେଇଟା ଆମମାନଙ୍କୁ ନିଶ୍ଚିତ ଭାବରେ ଆହୁରି ପ୍ରେରଣା ଯୋଗାଉଛି।
ସାର୍, ଏଇଟା ମାନେ କୋଉ 13ଟା ଓଡ଼ିଶାରୁ ପର୍ଯ୍ୟନ୍ତ ମାନେ କୋଉଠି କୋଉଠି ଯାଇକି ରିକଭରି ହେଇଛି ସବୁ?
ନାଇଁ, ଆଜିର ଯୋଉ ଉଦ୍ଦେଶ୍ୟ ଆଜି ରିକଭରି ନୁହଁ, କାରଣ ଏଟା ଟାଇମ୍ ଟୁ ଟାଇମ୍ ରିକଭରି ହେଉଛି, ସେମାନେ ଆରେଷ୍ଟ ହେଉଛନ୍ତି, ସେଟା ତ ଡେ ଟୁ ଡେ ଆମେ ଆପଣମାନଙ୍କୁ ବ୍ରିଫ୍ ଦେଉଛୁ। ଆଜିର ମୁଖ୍ୟ ହେଲା ଯେ ପ୍ରପର୍ଟିଟା ଆମେ ଫେରି ଯୋଉ ରିକଭର କଲୁ, ତା ସହିତ ତାର ଯୋଉ ବିଧିବଦ୍ଧ ଯେଉଁମାନେ ଓନର ବା ଯାହାଠୁ ଚୋରି ହେଇଛି ତାଙ୍କୁ ଫେରେଇବାରେ ସକ୍ଷମ ହେଉଛୁ, ସେଇଟା ହେଉଛି ଆଜିର ଦିନର ମୁଖ୍ୟ ଉଦ୍ଦେଶ୍ୟ।
ମାର୍ଚ୍ଚ ମାସରେ ଗାଡ଼ି ଆମର ଚୋରି ହେଇଯାଇଥିଲା ମାର୍ଚ୍ଚ ମାସରେ। ତାପରେ ମୁଁ ଥାନାରେ ଯାଇକି ଏଫଆଇଆର୍ କରିଥିଲି। ତାପରେ ଆମର ବାଲିଅନ୍ତା ଆଇଆଇ ସାର୍ ଆଉ ଆମର ଅନିଲ ସାର୍ ବାଲିଅନ୍ତାର ବହୁତ କଷ୍ଟରେ ଖୋଜାଖୋଜି କରିକି ଗାଡ଼ି ପ୍ରାୟ ମାସେ ଦେଢ଼ ମାସ ପରେ ଗାଡ଼ି ମୋତେ ରିକଭରି କରିଥିଲେ। ଗାଡ଼ି ଘର ବାହାରେ ଥୁଆ ହେଇଥିଲା, କାଚ ଭାଙ୍ଗିକି, ଲକ୍ ସେଟ୍ ଭାଙ୍ଗିକି ଚୋରି କରିକି ନେଇଯାଇଥିଲା ଆଜ୍ଞା।
ଭାବିଥିଲେ କେବେ ଗାଡ଼ି ଆପଣଙ୍କର ଫେରି ମିଳିବ?
ନା, ଭାବିନଥିଲି।
କଣ ଗାଡ଼ି ଥିଲା ଭାଇ?
ଟୟୋଟା ଗ୍ଲାଞ୍ଜା।
କେତେ ଦିନ ଗାଡ଼ି ଥିଲା?
8-9 ମାସର ଗାଡ଼ି।
କାହାକୁ ଶ୍ରେୟ ଦେବେ?
ଆମ ବାଲିଅନ୍ତା ଆଇଆଇ ସାର୍ଙ୍କୁ, ଆମ ଯୋଉ ଅନିଲ ସାର୍ଙ୍କୁ।